ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଟିକେ ଦେଖନ୍ତୁ, ଆମେ ଟିକେ ନେଇଛୁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଆଉ ଭାକୁର ମୁଣ୍ଡ। ସେଥିରେ ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟି କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ପ୍ରଥମେ ମୁଣ୍ଡ ଆଉ ଆମର ଚିଙ୍ଗୁଡ଼ିକୁ ପ୍ରଥମେ ସଫା କରିନେବା ଭଲ ଭାବରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ଭଲ ଭାବରେ ମୁଢ଼ି ଘାଣ୍ଟ ପାଇଁ ପରିଷ୍କାର ଭାବରେ ଧୋଇକି ରଖିନେଇଛୁ। ଏବେ ଦେବା ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଏଠି ପ୍ରଥମେ ମ୍ୟାରିନେଟ୍ କରିଦେବା ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ। ସେଥିପାଇଁ ଏବେ ଆମେ ଦେବା ସେଥିରେ ହଳଦୀ, ଲୁଣ ହଳଦୀ ପଡ଼ିଗଲା। ଆକୁ ଭଲ ଭାବରେ ଏବେ ଗୋଳେଇ ନେବା। ଆମର ଲୁଣ ହଳଦୀକୁ ପକାଇଦେଲେ ଆକୁ ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା। ଗୋଳେଇକି ଆକୁ ଏବେ 15ରୁ 20 ମିନିଟ୍ ରେଷ୍ଟ ଛାଡ଼ି ନେବା। ପ୍ରଥମେ କରେଇରେ ମୁଁ ତେଲ ନେଇଯାଇଛି। ପ୍ରଥମେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ଯେହେତୁ ଭାଜି ନେବା, ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଦେବା ଏଥିରେ ମାଛ ମୁଣ୍ଡ। ଏଠି ଦେଖନ୍ତୁ, ମାଛକୁ ଏଠି ଭଲ ଭାବରେ ମୁଣ୍ଡକୁ ଏଠି ଫ୍ରାଏ କରିସାରିଲୁଣି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ ତେଲରେ ଚିଙ୍ଗୁଡ଼ିକୁ ଦେବା। ଚିଙ୍ଗୁଡ଼ି ବି ଏଠି ଭଲ ଭାବରେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ମୁଢ଼ି ଘାଣ୍ଟ ପାଇଁ ମୁଁ ଏଠି ଦେଖନ୍ତୁ ବୁଟ ଡାଲିକୁ ଭଲ ଭାବରେ ବତୁରେଇକି ନେଇଥିଲି। ବୁଟ ଡାଲିକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବତୁରି ଯାଇଛି। ଆଉ ବୁଟ ଡାଲି ଆମେ ମାନେ ମୁଢ଼ି ଘାଣ୍ଟରେ ଆଡ଼୍ କରିବାକୁ ପନିପରିବା ରଖିଛି, ଆଳୁ, କଖାରୁ ଆଉ ଟିକେ ସାରୁ। ଅଲଗା କିଛି ପନିପରିବା ଆଡ଼୍ ହେବନି, ଏତିକି ଆଡ଼୍ ହେବ। ଚାଲନ୍ତୁ ପ୍ରଥମେ ତାକୁ ଗୋଟେ ପ୍ରେସରରେ ଦେଇଦେବା। ପାଇଁ ଦେଖନ୍ତୁ ପ୍ରେସର ନେଇଯାଇଛି। ପ୍ରେସରରେ ଆମେ ଯେଉଁ ବୁଟ ଡାଲିକୁ ବତୁରି ରଖିଥିଲେ ତାକୁ ଏବେ ଦେଇଦେବା। ଏଠି ଆମେ ଯେଉଁ ପନିପରିବାକୁ କାଟିକି ରଖିଥିଲେ ତାକୁ ବି ବୁଟ ଡାଲି ସହିତ ଦେଇଦେବା। ପରିବା ବୁଟ ଡାଲିକୁ ଦେଇଦେଲେ। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ହଳଦୀ ଗୁଣ୍ଡ। ଏବେ ଲୁଣ ହଳଦୀକୁ ଆଡ଼୍ କରିଦେଲେ ଆକୁ ଭଲ ଭାବରେ 2ଟା କିମ୍ବା ଗୋଟେ ସିଟି ଆସିବାକୁ ଛାଡ଼ିବା। ବହୁତ ଭଲ ଭାବରେ ସିଝେଇଲେ ଭଲ ଲାଗିବନି। ଆକୁ ଭଲ ଭାବରେ ଗୋଟେ ସିଟି ଆସିବାକୁ ଚାଲନ୍ତୁ ଛାଡ଼ିଦେବା। ଆମେ ସେମ୍ କରେଇରେ ନେଇଯାଇଛୁ ତେଲ। ଏ ତେଲ ତ ଆମର ଗରମ ହେଇସିଲାଣି। ଏଠି ମୁଁ ଗୋଟା ମସଲା ରଖିଛି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତାକୁ ଆମେ ଗୋଲମରିଚ, ତାକୁ ବି ଦେଇଦେବା। ଆମେ ସେଥିରେ କଟା ପିଆଜକୁ ଦେବା। ଆମେ ପିଆଜ ଦେଇଦେଲେ ଆକୁ ଭଲ ଭାବରେ ଏବେ ତେଲରେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ଭଲ ଭାବରେ ଭାଜି ନେବା। ପିଆଜ ଏଠି ଦେଖନ୍ତୁ ଭଲ ଭାବରେ ତ ଭାଜି ହେଇ ଆସିଲାଣି। ଆମେ ଏବେ ସେଥିରେ ଅଦା ରସୁଣଙ୍କର ଆଉ ଗୋଟା ମସଲାର ପେଷ୍ଟ ମୁଁ ଏଠି ବନେଇକି ରଖିଥିଲି, ତାକୁ ଏବେ ଦେବା। ଏବେ ଆମେ ସେଥିରେ ଆଡ଼୍ କରିନେବା କଟା ଟମାଟୋ। ଟିକେ ଭଲ ଫ୍ଲେଭର ଚଟପଟା ଲାଗେ, ଏବେ ମୁଁ ଏଠି କଟା ଟମାଟୋ ବି ନେଇଛି। ଏବେ ଆମେ ମସଲାକୁ ଏଠି ଭଲ ଭାବରେ କଷିବା। ଯେତେ ଆପଣମାନେ କଷିବେ, ଆମର ତରକାରୀଟା ମୁଢ଼ି ଘାଣ୍ଟ ନିହାତି ଟେଷ୍ଟି ଲାଗିବ। ସେଥିପାଇଁ ଭଲ ଭାବରେ ଏଠି ମସଲାଟାକୁ କଷି ନେବେ। ଚାଲନ୍ତୁ ଏବେ ମସଲାଟାକୁ ଭଲ ଭାବରେ ଏଠି କଷିବା। ଆମେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା, ଗୋଟେ କାଶ୍ମୀର ଚିଲି ପାଉଡ଼ର, ଟିକେ କସ୍ତୁରୀ ମେଥି। ଚାଲନ୍ତୁ ଆକୁ ବି ଦେଇଦେବା। ଏବେ ତ ଆମର ସବୁ ଗୁଣ୍ଡ ମସଲା ବି ଆଡ଼୍ ହେଇଗଲା। ଆକୁ ଏଠି ଭଲ ଭାବରେ କଷିବା। ଯଦି ମସଲାଟା ନ କଷିଲେ ଭଲ ଲାଗିବନି, ମସଲା ମସଲା ଲାଗିବ। ସେଥିପାଇଁ ଭଲ ଟେଷ୍ଟ ଆଣିବାକୁ ହେଲେ ମସଲାଟା ହେଉଛି ମେନ୍। ତାକୁ ଏଠି ଭଲ ଭାବରେ ଚାଲନ୍ତୁ କଷିବା। ଏଠି ଦେଖନ୍ତୁ ଆମର ମସଲାଟି କେତେ ସୁନ୍ଦର ଭାବରେ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ମାଛ ମୁଣ୍ଡ ଆଉ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ଏବେ ଦେବା। ଏଠି ଦେଖନ୍ତୁ ଆମେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ଦେଇଦେଲେ। ମୁଣ୍ଡଟାକୁ ଏମିତି ପ୍ରେସ୍ କରିକି ଭାଙ୍ଗି ନେବା। ତାକୁ ଭଲ ଭାବରେ ମସଲା ସହିତ କଷିବା। ବହୁତ ଭଲ ମାନେ ମସଲା ସହିତ ଏମିତି ଲାଗିଯିବ, ସେଥିପାଇଁ ତାକୁ ମସଲା ସହିତ ଏଠି ଭଲ ଭାବରେ କଷି ନେବା। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ସହିତ ଭଲ ଭାବରେ ତ ମସଲାଟା ପୁରା ଲାଗିଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ପନିପରିବା ବୁଟ ଡାଲିକୁ, ଚାଲନ୍ତୁ ଏଥିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଟ ଡାଲି ବି ଫିଟିନି, ଆଳୁ ବି ଭଲ ଅଛି। ଏମିତି ହିଁ ସିଝେଇବେ। ଏବେ ଦେଇଦେଲେ। ଚାଲନ୍ତୁ ମସଲା ସହିତ ମିଶାଇ ନେବା। ଏଇଠି ଦେଖନ୍ତୁ ଆମେ ତ ସବୁ ଆଡ଼୍ କରିକି ଆକୁ ଏବେ ଫୁଟିବାକୁ ଛାଡ଼ିଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ତ ଆମର ଫୁଟି ହେଇ ଆସିଲାଣି। ଏବେ ଆମେ ଇଏ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା।
ଆଉ ସେଥିରେ ଲାଷ୍ଟକୁ ଟିକେ ଆମେ ସେଥିରେ ପକାଇବା ଡାଲଚିନି ପାଉଡ଼ର, ଟିକେ ଭଲ ଫ୍ଲେଭର, ଟେଷ୍ଟ ଲାଗିବ। ଲାଷ୍ଟକୁ ଡାଲଚିନି ପାଉଡ଼ର ଆଡ଼୍ କରିନେବା। ଏବେ ଆମେ ଲାଷ୍ଟରେ ଡାଲଚିନି ପାଉଡ଼ର ତ ଦେଇଦେଲେ, ଟିକେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ସେଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟଟି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡଟି ପଡ଼ିଛି। ଆର ତ ବାସ୍ନାରେ ମୋତେ ଭୋକ ଲାଗିଲାଣି। ନିହାତି ଥରେ ବନେଇବେ, ଖାଇବେ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆକୁ ଆପଣମାନେ ଏଇଠି ଉଷୁନା ଭାତ ହେଉ, ଅରୁଆ ଭାତ ହେଉ, ରୁଟି ହେଉ, ଯେକୌଣସି ଜିନିଷରେ ମଧ୍ୟ ଖାଇବେ, ମୁଢ଼ିରେ ବି ଗୋଳେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।